ରଶ୍ମିତାକୁ ଅନିକି ଫିଟିଂ ନୁହଁ ଆଜି।
ଅନି ଟିକେ ମେକଅପ୍ କରିଦେଲେ ବଢିଆ ହେଇଥାନ୍ତା।
ଡାଉନଟା ତଳକୁ ରହିବ, ମାନେ ଡାହାଣ। ହଁ, ନାଇଁ ଭାଉଜ, ଏପଟ ସାଇଡ୍ ଉଠଉନ, ଏଇ ସାଇଡ୍ ଉଠାଅ, ଭଲ ଲାଗିବ। କାହିଁକି ଡାଉନ୍ ଆଇସ୍ଟା ଆସିବ, ଡାଉନ୍ କର ଆଇସ୍ଟା, ଏଇଠି ହବ।
ହସୁନୁ ଟିକେ।
ବୁଲୁଛି ଫ୍ୟାନ।
ନା, ଆସୁନି ଭଲ।
ନା।
ଏଲେ ଗଲା।
ମାମା, କଣ କଲୁ?
ହଁ, ସେମିତି ହବ, ଏମିତି ଭଲ ଆସିବ।
ହଁ, ଠିଆ ହୁଅ, ହଁ, ଠିଆ ହେଇଯାଅ।
ଏମିତି ମାର।
ଭଲ ଟିକେ ବଲ୍ କର, ବଲ୍ କର।
ନର୍ମାଲ ସ୍ମାଇଲ୍ ଦେଖି ଅନା ଭାଉଜ ସାଇଡ୍।
ଏଇଟା ମୁଁ ଆଡ଼େଇ ଦଉଛି।
ହଁ।
ହଁ, ଏଇଟା ଆଡ଼େଇ ଦିଅ।
ସିଧା ଠିଆ, ସିଧା ଠିଆ, ସିଧା। ଏଟା ଫୁଲ୍ ନବ।
ସେମିତି ଥିଲେ ଟିକେ ଦେଲେ କେନ ଇଆଡ଼ ନା।
ଆଚ୍ଛା, ସେମିତି ବଙ୍କା ରହିବ।
ହଁ।
ଆଚ୍ଛା, ସେମିତି ଠିଆ ହବ।
ଇଆଡ଼େ କିନ୍ତୁ ଅନା ସ୍ମାଇଲ୍ ଟିକେ।
ଆଚ୍ଛା, ହେଲା। ଆସିଛି ତ ଭଲ।
ନା, ଟିକେ।
ତମେ ସେମିତି ହବ।
ମାନେ ଡାଉନ୍ ବେଶୀ ରହିବ ଏପଟା, ମୁହଁଟା ପୁରା ଉପରକୁ ରହିବ, ଆଖିଟା ଜଷ୍ଟ ଖାଲି ତଳକୁ ରହିବ ଟିକେ।
ହଁ, ଠିକ ଅଛି, ହଁ।
ସ୍ମାଇଲ୍।
କିଏ?
ଦେଖିବା।
ଭୀମ ଭାଇ।
ଦେଖିବା, ଭଲ ଆସିଲାନି ଏଇଟା?
ସ୍ମାଇଲ୍ କରୁଛୁ, ସ୍ମାଇଲ୍ କରୁନୁ ବା, ହସିବୁ ଟିକେ। ନା। ହଁ, ସେ ଫଟୋ ଭଲ ଆସୁନି।
ପୁରା ସ୍ମାଇଲ୍ ଦିଅ ପୁରା। ହଁ, ହେଇ ସ୍ମାଇଲ୍, ହଁ, ହେଇ ସ୍ମାଇଲ୍ ଦବ, ହଁ।
ହୁଁ, ଭଲ ଆସିବ, ହଁ।
ହଁ, ଟିକେ ସ୍ମାଇଲ୍ ଦିଅ ତମେ। ହୁଁ। ହୁଁ, ଠିକ ଅଛି। ହଁ, କାନ୍ଧକୁ ହାତ ପକାଅ, କାନ୍ଧରେ ହାତ ପକାଅ। ନହେଲେ ତମେ ତାଙ୍କ କାନ୍ଧରେ ହାତ ପକାଅ, ମାନେ ଏମିତି ଠିଆ, ଏମିତି ବୁଲି ଯାଅ। ହାତ ପକାଅ, ଏଇ ହାତ, ଏଇ ହାତ ନୁହଁ, ହଁ, ଏଇ ହାତଟା ବୁଲେଇକି ଜଷ୍ଟ ଏମିତି ନଇକି, ଜଷ୍ଟ ଟିକେ ଏମିତି ନା ନଇକି।
ସେ ସେମିତି ଠିଆ ହେଇପାରିବନି।
ଓକେ, ତମେ କହିଚାଲ।
ଠିଆ ହେଇଯାଉଛି।
ହଁ, ଭାଉଜ ଆଗକୁ ଚାଲ, ହଁ।
ଆସିବା, ତାପରେ କଥା ଯିବା ପଛରେ ସମସ୍ତଙ୍କ
ଅନେକ କ୍ୟାମେରା କିନ୍ତୁ ହଁ। ଭାଉଜ ବି ତ ଠିକରେ ଠିଆ ହେଇଛନ୍ତି। ଭାଉଜ, ଟିକେ ହାତରେ ଟିକେ ଢିଲା କର, ବହୁତ ଟାଇଟ୍ ଲାଗୁଛି। ହଁ, ଟିକେ ଲାଗିବ, ମାନେ ଟାଇଟ୍ ହାତ ଲାଗୁଛି। ହଁ।
ମାମା
ହୁଁ, ଠିକ ଲାଗୁଛି।
କେକ୍ କାଟିବା ପଛ।
ହଁ, ଠିକ ଅଛି।
ଏଠିକି ବଇଛି ନା।
ଟିକେ ଫଟୋ ଦେଖିବା ନା, ଉପରୁ ଉଠା। ଭାଉଜ, ଟିକେ କ୍ଲୋଜ୍ ରୁହ, ତମେ ଦି ଜଣ ଯାକ ପୁରା ମଝିରେ ରୁହ। ହଁ ଭାଉଜ, ତମେ ଟିକେ ପଛରେ, ହଁ, ଏମିତି କ୍ଲୋଜ୍ ରୁହ।
ଟିକେ ଆଗେ।
ହଁ।
ଅନେକ ଗଲେ ତ ଫୋନ।
ଠିକ ଅଛି। ଭାଉଜ, ତମେ ପୁଅ କଥା ଦିଟା ତିନିଟା ଉଠେଇ ଦଉନ।
ବାବୁ।
ବାବୁ।
ବାବୁ, ଆସେ।
ଆସ, ଆସ।
ମାମା, ମତେ ଏତେ ଫଟୋ।
ହଁ ଭାଉଜ, ଏ ସରି, ବସି ପଡ ଏଠି। ଯୋଉଠି ଉଠି ଯିବା ମାମା, ବସି ପଡ଼ିବେ। ହଁ, ବସି ପଡ, ବସି ପଡ।
ଆ ଲକି ସାଙ୍ଗେ।
ଏ ରହ।
ଲକି ମେକଅପ୍ ନେଇଥାନ୍ତା।
ଆଉ ନା ତା ଟାଇମ୍ ଆଉ।
ଆରେ, ଆଉ କେତେବେଳେ?
ବାବୁ, ଟିକେ ସ୍ମାଇଲ୍ ଦେ।
ହେଇଥାଉ, ଯା ହେଇଥାଉ।
ନା ନା, ପୁଅ ଆଖି ମୁଜି ଦେଇଛି।
ଆଖି ମୁଜିଛି।
ହଁ। ଭଲ ହସ ନା ଭିତରେ। ପୁଅ ଟିକେ ହସ, ମାମା କାନରେ ହାତ ପକାଅ। ହଁ।
ହୁଁ।
ଏଠୁ ମାନେ ପୁରା
ମାନେ ଏଇ ସାଇଡରେ ଏମିତି ରହିବ, ଏଇ ସାଇଡ ରହିକି ଆସିକି ଏମିତି ହବ, ମାନେ ସ୍ଲୋ ମୋସନ ଆସିବ।
ଆସିବି?
ହଁ, ବ୍ୟାକ୍ ଆସିବ।
ସ୍ମାଇଲ୍ ଦିଅ, ସ୍ମାଇଲ୍ ରଖିଦବ ପୁରା।
ଟିକେ ଧରିଲୁ, ଟିକେ କ୍ରିମ୍ ପାଉଡର। ବୋଉ କ୍ରିମ୍।
ସ୍ଲୋ ମୋସନ ଆସୁଛି ଏଇଟା, ସ୍ଲୋ ମୋସନ ହବ ଏଇଟା, ସ୍ଲୋ ମୋସନ କରିଦିଅ।
ତମେ ଏଥିରେ କଣ କରିବି?
ଏଇଟା ହବନି ନା?
ନା।
ମୁଁ ତାକୁ ମୁଁ କରିଦେବି ମୋବାଇଲ।
ଉଠା।
ସ୍ମାଇଲ୍ ଟିକେ।
ହସ ହସ ପୋଟଳ ହସ।
ହଁ, କହୁଛେ, ହଁ।
ରଶ୍ମିତା ଆଜି ରଶ୍ମିତାକୁ ରଶ୍ମିତାକୁ ଅନିକି ଫିଟିଂ ନୁହଁ ଆଜି।
ଜଳୁଛନ୍ତି।
ଅନି ଟିକେ ମେକଅପ୍ କରିଦେଲେ ବଢିଆ ହେଇଥାନ୍ତା।
କେତେ ଆଡେ ଚାଲିଛି ଭିଡିଓ।
ହେଲା, ଆଉ ପୋଜ କର, ପୋଜ ଦିଅ, ପୋଜ ତାଙ୍କର।
ଏ ଆଣ୍ଠୁ ଏଇଠି ମାର। ଏ ଖାଉ ସେତିକି, ହେଣ ସବୁ ଏଇଠି ହେଇକି ପଡିଆ।
ହଁ, ସେମିତି ତ।
ହେଲା।
ଏତିକି ଜାଣିବନି।
ପଛକୁ ଠିଆ ହ, ତୁ ଟିକେ ପଛକୁ ଠିଆ ହ।
ହଁ।
ହଗିବ ସେ ଆରେ ଏମିତି ଏମିତି।
ହଁ, ନିଅ।
ହଁ, ଚଳିବ।
ଧର।
ଧରିଥା, ଧରିକି ଅନା ସିଆଡେ। ତା ପ୍ୟାଣ୍ଟ ଫାଟିଯିବ ଯାହା ଲାଗୁଛି।
ସେଇଠି କର, ସେଇଠି କର।
ସେ ତାଙ୍କୁ ଅନା, ତାଙ୍କୁ ଅନାଅ, ତାଙ୍କୁ ଅନେଇକି, ହଁ, ହାତଟା ପୁରା ପାଟିଠି ଦିଅ। ଆଶ୍ଚର୍ଯ୍ୟ ହେଇଯିବ ତମେ। ମାନେ ହାତ ଏଇଟା ନୁହଁ, ଏଇଠି ରଖିଛ ଏଇଠି।
ଏମିତି ଏମିତି କରିକି ସବୁ ଖାଇବା ପିଇବା ସବୁ ଖରାପ।
ହଁ। ସେଠି, ହଁ, ବୁଲା ଏମିତି।
ଆଉ
ମୁଁ ଏଗୁଡ଼ା କରିବିନି, କେମିତି ହବ? ପଛେ।
ଏଇ ଚାଲ।
ଯାଉଛି, ଦଉନ ତମେ କାହାକୁ କଣ ଖାଇବାକୁ ଦଉନ।
ନାଇଁ, ଏ ରିକି ଟିକେ ଚାଲ, ବାହାରି ଫଟୋ ଉଠେଇଦବା ତାକୁ।
ହେଲା।
ହଁ, ଥାଉ, ହେତିକି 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 ଆସେ। ଏଇ ଗୋଟେ ଉଠେଇଲେ ଯେତିକି 100ଟା ଉଠେଇଲେ।
ଆରେ
ତ ମାନେ ସେ ବସିଥିଲେ ବି ତାଙ୍କ ପଛରେ ଖାଇବା ବସିକି
ଆଉ ରହୁନୁ, କିଛି କରେଇଦେବନି, କରେଇଦେବନି ହଉଛି।
ଏଇ ଉପରେ ବସ, ହଁ। ବସ,
ତୁ ଏପଟକୁ ଟିକେ ସାଇଡ।
ବସ, ବସ, ବସ ଏଠି।
ଖୁସି ହବ ସତରେ।
ହଁ, ହାଲକା, ଏଇ ହାତରେ ଏଇ କ୍ୟାମେରା ଦିଅ।
କ୍ୟାମେରାକୁ ଚାହିଁବ, କ୍ୟାମେରା।
କ୍ୟାମେରାକୁ ଚାହିଁବ।
ରହ, ସେମିତି ଦେଖିଆ। ଖସିଲା ଭଳିଆ ରହିବ, ମାନେ ମୁଣ୍ଡରେ ଖାଲି ଏମିତି ହାତ ଦେଇକି କ୍ୟାମେରା।
ହଁ, ହଉ, ଉଠିଯା ତମେ।
ସ୍ମାଇଲ୍ ଅନି।
ତାଙ୍କ ଚୁଟିରେ ବାନ୍ଧିଦିଅ ମୁଣ୍ଡରୁ, ହଁ।
ଏମିତି ଡାଉନ ରହିବ।
ଏଠି ଟିକେ।
ତମେ ନା, ତମେ ଫୁଲକୁ ବନାଅ ଭାଇ, ଫୁଲକୁ ବନାଅ।
ଜମା ହସ ଆସୁନି।
ନା, ହେତିକି ଥାଉ, ହେଇ କୋଟି କୋଉଠି ଥାଉ।
ରହୁନୁ।
100ଟା ଉଠାଇବା ଦରକାର।
ଉଙ୍କୁଣି ବାଛୁଛି ବସିକି ତା ମୁଣ୍ଡ।
ହଁ, ଚଳିବ।
ଏଇ, ଟିକେ ଆଉ ଗୋଟେ ଫଟୋ ଉଠେଇ ଦେ। ନା, ଏଇଟା ଥାଉ, ଥାଉ।
ଏ ସେ ରହ।
ହଁ, ଯିବ ଯିବ।
କାଲି ଯାଇଲ ଟିକେ ମୁଁ ଡାକିଲେନି ବାସନ।
ଜାଗା ନଥିଲା ଲୋ ଗାଡିରେ।
କିଏ ଗାଇଲ କି? କିଏ ଗାଇଲ କି ତମେ?
ହଁ, ନାଇଁ,
ରହିଥା। ଅନା ମୋ ଇଆଡ଼େ।
ଆଚରି।
କୁଚୁ।
ସ୍ମାଇଲ୍ ଟିକେ, ହସୁନ।
ଟିକେ ରିକି।
ଯାଅ, ସେ ତାଙ୍କୁ ଯୋଉ
ହଁ, ମୁଁ ଉଠେଇବି। ହଁ, ମୁଁ ଉଠେଇବି, ରହ ରହ, ମୁଁ ଉଠେଇବି।
ଏ ଛୁଆଙ୍କୁ ଏଇ ଗୋଟିଏ ଆଗ ଥାଉ।
ଏ ଆସିଲୋ।
ଆରେ କି ଢାଡି ହେଇଛି।
ମଝିକି ତାକୁ ଆଣ, ତମେ ଯାଅ।
ଓହ, ସୋ ନାଇସ୍।
ହେଲା, ଆଉ ଗୋଟେ ଖାଲି ଏଇଟା ଅନି, ଏଇ ରଶ୍ମିତା ଦିଅନ୍ତୁ ତ, ଅନି ପଛକୁ ଠିଆ ହ।
ହଁ, ଅନା।
ବେକ ଟିକେ ତାମ ବେକ ଏଇଟା ଏଇଟା। କଣ୍ଟିଆ ମାଛ ଲାଖିଲା ଧରାନି।
ଏଗୁଡ଼ା ଇଏ କାମ ଯୋଗୁ ସବୁବେଳେ ପିଠାପଣା କାଢି।
ସିଧା।
ରହୁନୁ ଟିକେ।
ହଁ।
ହଉଛି।
ଦେଖ ତୋର ଗାଡ଼ି।
ଖାଇନାହାନ୍ତି।
ଏ ଭାଉଜ, ଫଟୋ ସେଠି।
ହଁ।
ହଁ, ହଁ, ସେ ମାର ମାର।
କ୍ୟାମେରା ମାର ମାର।
ପଇସା ଲଗାଇ।
ଏଠି ଟିକେ।
ହେଇଗଲା, କ୍ୟାମେରା।
ଏଇ କ୍ୟାମେରା କଣ?
ହଁ, ହେଲା।
ଏ ଆମେ ସବୁ ଖାଇବା।
ହଁ, ଯାଉ ଯାଉ।
ସବୁ ଯିବେ ସେମାନେ ଖାଇବେ।
ଆମେ ବନେଇ
ଗଲେ ଆଉ ତମର ଯିବେ ନା?
ଏଇପଟେ ବାହାରି ପଡେ।
ପଡ଼ିବ।
ଘୋଡ଼େଇକି ନିଅ, ଘୋଡ଼େଇକି ଧର।
ଏ କିତିଆ କିତି, ଏ କିତି।
ରହିଲା ଆମ ସିଙ୍ଗଡ଼ା, ବରା। ଲକି ନଉନୁ ଖାଇବୁ।
ମୋ ଫେଭରାଇଟ୍ ସମୋସା ଖାଇବା।
ତ ଫାଇନାଲି ଏବେ ସବୁ କାମ ପୁରାପୁରି ଶେଷ ତ କିଛି କହିବିନି, କାମ ପୁଣି ଲାଗିଲା। ତ ବେବି ସାୱାରର ଯାହା ଯେତିକି ଥିଲା, ଆମର ସବୁ ଯାହା ଯେତିକି ସମସ୍ତଙ୍କ ସହଯୋଗରେ ହେଇଗଲା। ଆଉ ଏସବୁ ସଜାସଜି ପୁଣି ଆଗ ଖୋଲିବା ପାଇଁ ପଡ଼ିବ, କାହିଁକିନା ଏଇ ପର୍ଦ୍ଦା ଫର୍ଦ୍ଦା ତ ଆସିଛି ନା, ଯେଉଁ ଯାହାଙ୍କ ଠାରୁ ସେ ପୁଣି ନେବେ, ସବୁ କାଢ଼ିବା ପାଇଁ ପଡ଼ିବ। ତ ଏଇଠି ସବୁ ଅରୁଆ ଚାଉଳ, ଇଏ ଯେଉଁ କ'ଣ ଏଇଟା, କୁମ୍ଭ ସବୁ ବସିଥିଲା। ଚାଲନ୍ତୁ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ସମୟ ସେଇ କେତେ, 6ଟା ବୋଧେ ହେଇନି। ତ ଆସିଛନ୍ତି ମ୍ୟାଡ଼ାମ୍ ପଲ୍ଲବୀ। ତ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ମାଆକୁ ଦର୍ଶନ କଲେ ଆଉ ତାଙ୍କ ପୁରା ପରିବାର ସହିତ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ କୁହନ୍ତୁ, ଆପଣମାନେ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ। ଆଉ ମ୍ୟାଡ଼ାମଙ୍କର ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ ଆଉ ଆମକୁ ଟିକେ ଭଲ ଲାଗିଲା। ତାଙ୍କୁ ଯାଇ ଆସିଥିଲୁ ରାମଚଣ୍ଡୀ ମନ୍ଦିରକୁ, ସେ ଏରିଆରେ ମ୍ୟାଡ଼ାମ ଅଛନ୍ତି। ଆମେ ତାଙ୍କ ପାଖକୁ ଆସିକି ଆମକୁ ଭଲ ଲାଗିଲା।
ତ ଆସିଛନ୍ତି ଆକ୍ଚୁଆଲି ରାୟଗଡ଼ା ଜିଲ୍ଲା। ତ ଭାବନ୍ତୁ କେତେ ଦୂର, ଯେଉଁଟାକି ମୋତେ ଖୁସି ଲାଗେ କି ରାୟଗଡ଼ା ଜିଲ୍ଲାରୁ ଆପଣମାନେ ବୁଲିବା ପାଇଁ ଆସୁଛନ୍ତି ଆମ ଅଞ୍ଚଳକୁ, ଯେଉଁଟା ମୋ ପାଇଁ ଆଉ ଆମମାନଙ୍କ ପାଇଁ ନିହାତି ଗର୍ବର କଥା। ଆଉ ଏଇଟା କେବଳ ମୋ ମା ପାଇଁ ହିଁ ସମ୍ଭବ। ଯାହା ବି ହେଉଛି କେବଳ ତା ପାଇଁ କି ସେ କେଉଁ ଆଡ଼ୁ କେଉଁ ଆଡ଼ୁ ଭକ୍ତକୁ ତାର ଟାଣି ଆଣୁଛି। ବାସ୍ ସେତିକି ଚାହିଁବି କି ତାର ଆଶୀର୍ବାଦ ସବୁବେଳେ ଏମିତି ଆପଣମାନଙ୍କ ଉପରେ ଥାଉ, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରୁ। ଆଉ ଭାଇ ବି ବହୁତ ବଢ଼ିଆ, ତାଙ୍କ ୱାଇଫ୍, ଇଏ ହେଲେ ପଲ୍ଲବୀ ମ୍ୟାଡ଼ାମ୍, ଇଏ ତାଙ୍କ ହଜବେଣ୍ଡ, ଆଉ ଏ ଝିଅ, କୁନି ଝିଅଟେ, ଆଉ ଇଏ ବାବୁ, ଦୁଷ୍ଟ ବାବୁ ଇଏ।
ମିଷ୍ଟର ଆୟୁଷ।
ଆୟୁଷ, ଆୟୁଷ ଖୁରାନା। ତେଣୁ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେଇକି ମିଶିକି ମୋତେ ବହୁତ ଭଲ ଲାଗିଲା। ପୁଣି ଚାହିଁବି କି ଆପଣମାନଙ୍କ ସହିତ ମୋର ଆଉ ଥରେ ଭେଟ ହବ। ଭାଇନା ଆସିଲେଣି ବୋଧେ। ବାପା ଆସିଲେ କି? ହଁ, ଦେଖିକି ବାପା ମାମା ଡାକୁଛି। ତ ଚାଲ, ତ ସେମାନେ ଗଲା ପରେ ଆଉ ଆପଣମାନଙ୍କ ସହିତ ମୁଁ କଥା ହେଇନି। ଏମିତି ବି ଆପଣମାନଙ୍କୁ କହିଛି କି 2 ଡେଜ୍ ହେଲାଣି ମୁଁ ଶୋଇନି, ମୋତେ ବହୁତ ଜୋରେ ନିଦ ଆସୁଛି। କିନ୍ତୁ ନିଦ ଆସିଲେ କ'ଣ କରିବି, କେଉଁ ଶୋଇବା ପାରୁଛି? କେବଳ ଏବେ ଶୋଇବା ଭାବିଲି, ହଁ ଯାଉ 4ଟା ବେଳେ ଶୋଇପଡ଼ିବି। ମୋତେ ପୁଣି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିଲା, ଯେଉଁଟାକି ଏବେ ଇଭିନିଂରେ ଆପଣମାନଙ୍କୁ ପୋଷ୍ଟ କଲି। ପୁଣି ଏବେ ଭାବୁଥିଲି ହଁ ଯାଉଛି ଶୋଇପଡ଼ିବି। ପୁଣି ଭାଇନା କହିଲେ କାହାର ଜଣଙ୍କର ବାହାଘର ଅଛି, ତାଙ୍କ ରିସେପସନ୍କୁ ଯିବା ପାଇଁ। ମୁଁ ମନା କଲି, ମୁଁ କହିଲି ମୁଁ ଯାଇପାରିବିନି, ମୋ ଦେହ ଜମା ବି ପାରୁନି, ମୁଁ ଯାଇପାରିବିନି। କିନ୍ତୁ ସେଠିକି ସିନା ନ ଗଲେ ଚଳିବ, କିନ୍ତୁ ପୁଣି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମାନେ ଟିକେ ରେଷ୍ଟ ୱେଷ୍ଟ ନ ନେଇକି ମୁହଁରେ ପିମ୍ପଲ୍ସ ଗୁଡ଼ା ସବୁ ବାହାରି ଆସିଲାଣି ଆଉ ମୁହଁଟା ବି ବହୁତ ଦରଜ ହେଇଛି। କମ୍ପ୍ଲିଟ୍ ରେଷ୍ଟ ମୋତେ ପୁରା 2 ଡେଜ୍ ଯାଇକି ନେଲେ ମୁହଁରୁ ପୁରା ଭଲସେ ଗ୍ଲେଜ୍ ବାହାରିବ। ଆଜି ମେକଅପ୍ ନେଇଥିଲି, ମୁଁ ଜାଣିଛି ମେକଅପ୍ ମୋର ଭଲ ବି ଜମା ବି ଭଲ ଦେଖାଯାଉନଥିଲା ମୋତେ। ମୋତେ କେବେ ଏମିତି ଦେଖାଯାଏନି ମେକଅପ୍, କିନ୍ତୁ ଏମିତି କାହିଁକି ଦେଖାଗଲା ନା ମୁଁ ଶୋଇନି, ମୁହଁରେ ସେଇ ମାନେ ଚାର୍ମଟା ନାହିଁ, ସେଇ ଗ୍ଲେଜ୍ ନାହିଁ ମୁହଁରେ, ତ ସେଥିପାଇଁ ମୁହଁଟା ଏମିତି ହିଁ ଦିଶୁଥିଲା। ତା ସହିତ ଆଇବ୍ରୋ ଗୁଡ଼ା ମୋର ବହୁତ ମୋଟା ମୋଟା ହେଇଯାଇଥିଲା ନା, ତ ସେଥିପାଇଁକା ଟିକେ ଦିଶୁଥିଲା। ତ ଯେଉଁମାନେ କହିବା କଥା ସେମାନେ ତ କହିସାରିଛନ୍ତି ବା କହିବେ। ସତରେ ମୁଁ ଜମା ବି ଭଲ ଦିଶୁନଥିଲି, କିନ୍ତୁ ରଶ୍ମିତା ବଢ଼ିଆ ଦେଖାଯାଉଥିଲା। ଯାହା ହଉ, ଇଚ୍ଛା ଥିଲା ଆମମାନଙ୍କର ଗୋଟେ ବେବି ସାୱାର କରିବା ପାଇଁ। ଆଉ ମୁଁ ବି ଯେହେତୁ ଫାର୍ଷ୍ଟ ଟାଇମ୍ ସେଇଟା କଲି, ଆମେ କଲୁ, ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି କେମିତି ତାର ଫିଲିଙ୍ଗସଟା କେମିତି। ଆକ୍ଚୁଆଲି ତା ଫିଲିଙ୍ଗସଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ପୁରା ସାହି ପଡ଼ିଶା ଆସିଥିଲେ, ବଡ଼ ଶାଶୁ ଆସିଥିଲେ, ଫଟୋ ସୁଟ୍ ହେଲା ସମସ୍ତେ। ବାକି କିନ୍ତୁ ଏତିକି ଏଇଟା ରିଅଲ୍ କଥା, ଆପଣମାନେ କହିବେ କି ହଁ ତମର ସେପଟେ କିଏ କରୁଥିଲା ତୁ ଦେଖିଛି। ହଁ, ମୁଁ ଦେଖିକି ହିଁ କରୁଛି, କାହିଁକିନା ମୁଁ ତ ଚାହୁଁଛି କି ଯେଉଁଟା ଆମେ ଜାଣିନୁ ସେଇଟା ସମସ୍ତଙ୍କ ଠାରୁ ନିହାତି ଶିଖି ଚାହିଁକି କରିବା କଥା। ଆଉ ତା ଛଡ଼ା ଆପଣମାନେ ବି ସେଇଟା କରିବା ପାଇଁ ଚାହୁଁଥିଲେ। ମୁଁ ବି ଭାବୁଥିଲି କେମିତି ଏସବୁ ଆରେଞ୍ଜ କରିବି, ଆଉ ତ ଯେତିକି ଭାବିଥିଲି ତାଠାରୁ ବହୁତ ବଢ଼ିଆ ହେଲା ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଲା। ଡେକୋରେସନ୍ ତ ପୁରା ବଢ଼ିଆ ମସ୍ତ ହେଇଥିଲା ଡେକୋରେସନ୍।
ମୁଁ କେବେ ବି ଭାବିନଥିଲି ଏତେ ସୁନ୍ଦର ଡେକୋରେସନ୍ ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେ ଡେକୋରେସନ୍ ମୁଁ ରଖିଛି। ତ ଆମେ ଯାହାଠାରୁ ଭଡ଼ାରେ ବି କପଡ଼ା ଆଣିଛୁ, ଯେଉଁ ପଛ ପର୍ଦାଟା ଯାହାଙ୍କ ଠାରୁ ଆଣିଛୁ, ସିଏ ଆମର ମୋ ଦେଢ଼ଶୁର ହେବେ। ତ ମ୍ୟାଟ୍ ବି ସିଏ ଆମର ତଳେ ପକେଇଥିଲେ, ତ ମ୍ୟାଟ୍ ଆମେ ଫେରେଇଦେଲୁ, ମ୍ୟାଟ୍ ନେଇଯାଆନ୍ତୁ। ତ ଖାଲି ଏଇ ପର୍ଦା ସିଏ କହିଲେ କି, ମୁଁ କହିଲି ଆପଣ ଏବେ ନେଇଯିବେ? ନା ନା ନା, ରଖ ରଖ, ତମେ ଫଟୋ ଫଟୋ ଉଠେଇବ, ରଖ, କେତେ ଦିନ ରଖୁଛ, ତାପରେ ଯାଇକି ମୁଁ ନେବି। ତ ଡେକୋରେସନଟା ବହୁତ ବଢ଼ିଆ ଥିଲା। ତା ସହିତ ରଶ୍ମିତା ଏତେ ମାନେ ସୁନ୍ଦର ଦେଖାଯାଉଛି କି ପୁରା ପିନ୍ଧା ପିନ୍ଧି ହେଇସାରିଲା ପରେ ସେଇଟା ଆପଣମାନେ ଭଲସେ ଜାଣିଛନ୍ତି। ଆଉ ସେ ଆଜି ଏତେ ଖୁସି ମାନେ ହେଇଗଲା ହେଉଛି ଅନି ସହିତ ତାର ସେ ମୁମେଣ୍ଟ ଗୁଡ଼ା। ଆଉ ଫଟୋସୁଟ୍ ନୁହେଁ ତ ସେଇଟା ତାଙ୍କ ଦୁଇ ଜଣଙ୍କର ଗୋଟେ ବଣ୍ଡିଙ୍ଗ ଦେଖାଯାଏ। ମା ଗାଜୁ ଗାଜୁ ହେଉଥାନ୍ତି ପଛପଟେ, ହେ ତେ ବେପାର ବନ୍ଦ କରେ, ସେ ବେଉତ ବନ୍ଦ କରେ, ଲୋକ ଖାଇବେ ସମସ୍ତେ। ମୁଁ କହିଲି ରୁହ, ମୁଁ ଏତେ ପରିଶ୍ରମ କରିଛି କ'ଣ ପାଇଁ? କେବଳ ଏଇଥିପାଇଁ କି ସେ ଦୁଇ ଜଣଙ୍କର ଭଲ ସେ ଫଟୋସୁଟ୍ ହେବ, ଦୁଇ ଜଣ ଯାକ ଟିକେ ଖୁସି ବାସିରେ ଟାଇଟ୍ କାଟିବେ, ସେଇଟା ହେଉଛି ମୋର ଇଚ୍ଛା, ଆଉ କିଛି ନୁହେଁ। ବାକି ଯାହା ହଉ, ଆଜିର ଦିନଟି ବହୁତ ଭଲରେ ଭଲରେ କଟିଗଲା। ରଶ୍ମିତା ଘରୁ ତ ଢେର ସାରା ପିଠା, ବରା, ଚପ୍ ଏମିତି ବହୁତ କିଛି ଆସିଥିଲା, ସବୁ ସେମିତି ଥୁଆ ହେଇଛି। ଆଉ ରାତିରୁ ଉଠିକି ଯେହେତୁ ଆପଣମାନଙ୍କୁ କହିଥିଲି ରୋଷେଇ କରିଥିଲି ବି ଭାତ ଡାଲମା, ତ ଯେହେତୁ ଫଟୋସୁଟ୍ ଏମିତି କରୁ କରୁ ଟାଇମ୍ ଓଭର ହେଇଗଲା, ତ ଯିଏ ଯାହା ଘରେ ସବୁ ଖାଇକି ପଳେଇ ଆସିଥିଲେ। ତ ସମସ୍ତେ ତ ଯେହେତୁ ଗୋଟେ ନୂଆ ଜିନିଷଟା ସମସ୍ତେ ଆମ ଏପଟେ କେବେ ଏମିତି ହେଇନି ନା, ତ ନୂଆ ଜିନିଷଟା ହେଲା, ତ ମୁଁ ମୋତେ ଲାଗିଲା କି କାହା ମନକୁ ଆସିଲା, କାହା ମନକୁ ବୋଧେ ନ ଆସିଲା, କିନ୍ତୁ ସମସ୍ତେ କହିଲେ କି ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି, ତ ଖାଇକି ଯା ବୋଲି କହିଲେ। ସମସ୍ତେ କହିଲେ ଆମେ ଖାଇସାରିଛୁ ଲୋ, ଆସିକି 2ଟା ହେଲାଣି, ଆଉ କ'ଣ କରିବୁ? ମା ମୋତେ କହିଲେ ତୁ ସକାଳୁ ଯାଇକି ଜଗେଇକି ଆସିଥାନ୍ତୁ ନା। ମୁଁ କହିଲି ମା, ତମେ କ'ଣ କହିଦେଇଥିଲେ ହେଇଥାନ୍ତା ନା, ସେ ମୁଁ ହିଁ କହିଲେ ହିଁ ହେବ। ତେଣୁ କ'ଣ କରିବି, ବେଳେ ଅଧେ ସବୁଆଡ଼ିକି ହେଇପାରେନି। ତେଣୁ ଆଉ ବାକି କିଛି ଜଣ ଅଲାଣ୍ଡି ଅଛନ୍ତି ଯେଉଁଗୁଡ଼ାଙ୍କର ବ୍ୟାଡ଼୍ କମେଣ୍ଟ ତ ମୁଁ ଏବେ 2 ଦିନ ହେଲା ଦେଖିନି, କିନ୍ତୁ କିଛି କିଛିଟା ଆଖିରେ ପଡ଼ିଛି। ତାଙ୍କୁ ଲାଗିବ ଆଣ୍ଟିବାୟୋଟିକ୍ ଲାଗିବ, କାହିଁକିନା ପାରାସିଟାମଲ୍ କାମ ଦେଲାନି ତାଙ୍କୁ, ତାଙ୍କୁ ଆଣ୍ଟିବାୟୋଟିକ୍ ଡବଲ୍ ଡୋଜ୍ ଦରକାର। ତେଣୁ ବହୁତ ଖୁସି, ବାର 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 ମୁଁ କହିଲି ଏଇଠାଟା ଦେଖୁଛି, କାଶ ଏମିତି ସବୁବେଳେ ରହନ୍ତା, ମୋ କୁନି ଛୁଆଟେ ଏଇଠି ଆସିକି ଶୁଅନ୍ତା, ମୋ ଝିଅଟେ। ତ ମୁଁ ଏତେ ଏତେ ଖୁସିରେ କେବଳ ଏସବୁ ଆରେଞ୍ଜ କରିଛି, କେବଳ ଏକ୍ସପେକ୍ଟେସନ୍ ଅଛି ମୋର ଝିଅଟେ ହେବ। ତ ସେଇ ଯେଉଁ କୁହନ୍ତି ନା, ସେଇ ଆଶାରେ। ତ ରଶ୍ମିତା କେତେ ଖୁସି ଅଛି କହିବ? ଦେଖନ୍ତୁ ତା ମୁହଁକୁ, କେତେ ଖୁସି ଅଛି କହ।
ମୁଁ ଦିନ ସାରା ଏତେ ଆଜି ଖୁସି ଅଛି ନା, ମୋ ପିଲାଟା ଖାଲି ମୋ ମୁଣ୍ଡ ଖାଉଛି, କିନ୍ତୁ ଏଇ ପିଲାଟା।
ବାବା।
ମୁଁ ଆଜି ବହୁତ ଖୁସି।
ବହୁତ ଖୁସି। ସେ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଅନି ସହିତ ତାର ଯେଉଁ ପୋଜ୍ର ଫଟୋଜ୍ ଗୁଡ଼ା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ସେସବୁ ୟୁଟ୍ୟୁବରେ। ଆଉ ସେସବୁ ବି ବାଇଣ୍ଡିଂ ହେବ, ବଡ଼ କରା ହେଇକି ତା ରୁମ୍ରେ ଲାଗିବ, ଏଇଠି ବି ଲାଗିବ। ମୋ ସାଉଣ୍ଡ ଟା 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 ଟା। ତାହେଲେ ଚାଲନ୍ତୁ।
ଇଏ କିନ୍ତୁ ଆଜି ବହୁତ ଦୁଷ୍ଟ।
ଟା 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 ଟା। ତ କିନ୍ତୁ ମୋତେ ରଶ୍ମିତା ଜମା ଭଲ ଲାଗୁନି।
କାହିଁକିନା ନାନୀ ଆମର 2 ଦିନ ହେଲା ରେଷ୍ଟ ନେଇନାହାନ୍ତି।
ଜମା ତ ଶୋଇନି ଆଉ।
ବି ରାତିରେ ଯାହା ରେଷ୍ଟ ନେଇଥାନ୍ତେ, ରାତିରେ ସିଆଡ଼େ ଗଲା, 4ଟା ରାତିରେ ଆସିକି ରୋଷେଇ ବାସ, ତ ଦିନ ସାରା ଏପଟ ସେପଟ ହେଇକି ତାଙ୍କ ଦେହ ମାନେ ଯାହା ଆଗରୁ ଟିକେ ଖରାପ ଥିଲା, ଏବେ ବେଶୀ ଖରାପ।
ସେଥିରେ ଭାଇନାଙ୍କର ଗାଳି, କାଗଜପତ୍ର କୁଆଡ଼େ ହଜେଇ ଦଉଛନ୍ତି, ତୁ ହଜେଇ ଦଉଛୁ। ମୁଁ କୁଆଡ଼େ କିଛି ଦେଖିନଥିବି। ମୁଁ ଏଇ ଡେକୋରେସନ୍ କଲାବେଳେ ଖାଲି ଠିଆ ହେଇକି କଥା ହେଲେ। ମୁଁ କହିଲି ତୋର କାମ ଧନ୍ଦା କିଛି ନାହିଁ, ଖାଲି ଗୋଟେ କଥାବାର୍ତ୍ତା ହଉଛୁ, ଜଲ୍ଦି ଜଲ୍ଦି କାମ ସାରିଦେଲେ ସରିଛି ନା। ତୁ କ'ଣଟା ତାଡ଼ୁଛୁ ମୋତେ କହିଲୁ, ତୁ କ'ଣଟା କରୁଛୁ କହିଲୁ ତ।
ମାନେ ଖସି ଯାଇଛି ସେଇଠୁ।
ହଁ, ଷ୍ଟାପ୍ଲରଟା ଏଇଟା ତ।
ଆଜ୍ଞା।
ହଁ, ସେ ଲଗେଇଦେବେ ଭାଇନା ଆସିଲେ। ତୁ ଖସୁ।
କିନ୍ତୁ ସମସ୍ତେ ଫଟୋ ଉଠେଇଛନ୍ତି, କିନ୍ତୁ ଆମ ଭାଇନା ଫଟୋ ଉଠେଇନାହାନ୍ତି।
ଭାଇ ଫଟୋ ଉଠେଇନା, ମୁଁ ରଶ୍ମିତା ସହିତ ଉଠେଇଛି। ଆମ ଭାଇଙ୍କର ମୋର ଫଟୋ ଆକ୍ଚୁଆଲି ଉଠେଇଥାନ୍ତୁ, ଉଠେଇନୁ ବୋଲିକା ହିଁ ୟାକୁ ରଖିଛୁ କି ତାଙ୍କର ମୋର ଏଇଠି ଗୋଟେ ଫଟୋ ଉଠେଇବୁ, ବାସ୍। ତାପରେ ଫଟୋ ଉଠେଇଲା
ଉଠେଇ ସାରିଲା ପରେ ଯାଇ କଢା। ନାନୀ ଏବେ କହୁଥିଲେ ନାଇଁ ଥାଉ, ମୁଁ ଉଠେଇବିନି ବୋଲିକା, କିନ୍ତୁ ଉଠେଇ ସାରିଲା ପରେ ଯାଇ କଢା।
ଉଠେଇ ସାରିଲା ପରେ ଯାଇ କଢ଼ା। ଭଲ ଲାଗିଲା ଆଜି ବି, ବହୁତ ବହୁତ ୟୁନିକ୍ ଲାଗିଲା, ବହୁତ ସ୍ପେଶାଲ ଲାଗିଲା ଆଉ ବହୁତ ମଜାମସ୍ତି ହେଲା। ବାସ୍, ମୁଁ ଚାହେଁ ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ କି ମୁଁ ମୋ ପରିବାର ସହିତ ଏମିତି ସବୁବେଳେ ଖୁସିରେ ଥାଏ। ହେଲା, ଭଲ ଲାଗିଲା। ଆଉ ସତରେ ବେବି ସାୱାରର ଫିଲିଙ୍ଗସଟା ଏମିତି ନା। ଆଚ୍ଛା, ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ରଖିଦେବା। ହଁ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି। Thank you so much, love you all, good night, bye, take care.
ଭାଉଜଙ୍କ ନା, ଭାଉଜଙ୍କ ନା, ଭାଉଜଙ୍କ ନା। ହଁ, ଏଇଟା କ୍ଲିକ୍ ନେଇଯାଅ, ଫଟୋ କ୍ଲିକ୍ ନେଇଯାଅ।
ଆଖି ପତା ଉପରକୁ ଉଠା, ତଳକୁ ହସେ, ସ୍ମାଇଲ୍ କର ଟିକେ, ସ୍ମାଇଲ୍ କର। ସେ ଯେତିକି ଯେତିକି କ୍ୟାମେରା ତ ଉପରକୁ ଆଖି ଉଠେ ଉଠେ ଚାଲିବୁ।